ଲକଡାଉନ ସମୟରେ ବାହାର ରାଜ୍ୟରେ ଫସି ରହିଥିବା ପ୍ରବାସୀ ଓଡ଼ିଆଙ୍କୁ ନିଜ ଭିଟମାଟିକୁ ଫେରାଇ ଆଣିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ପଦକ୍ଷେପ ଆରମ୍ଭ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଳା ଗ୍ରାମ ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କାଉଡୋଳା ସରପଞ୍ଚ ଜମ୍ବୁବତୀ ସାହୁ କହିଛନ୍ତି ଯେ ଏପର୍ଯ୍ୟନ୍ତ ମୋଟ 64 ଜଣ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି। ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ, ବେଡ୍, ପାଣି, ବିଜୁଳି, ପାଇଖାନା ଇତ୍ୟାଦି ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ଏଠାରେ 14 ଦିନ ପର୍ଯ୍ୟନ୍ତ ରଖାଯିବା ସହ କରୋନାକୁ ନେଇ ସମସ୍ତ ନିର୍ଦ୍ଦେଶନାମାକୁ ପାଳନ କରାଯିବ।
ମୋ ନାମ ଜମ୍ବୁବତୀ ସାହୁ, କାଉଳା ସରପଞ୍ଚ। ତାଙ୍କ ଲାଗି ଆମେ ରହିବା ବ୍ୟବସ୍ଥା କରାଇଛୁ, ଖାନା ବ୍ୟବସ୍ଥା କରାହେଇଛି, ତାଙ୍କ ଲାଗି ସମସ୍ତ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
କାଉଡୋଳା ପଞ୍ଚାୟତରେ କେତେ ଜଣ ଶ୍ରମିକ ପଞ୍ଜୀକରଣ କରିଛନ୍ତି?
164 ଜଣ। ଆମେ ବର୍ତ୍ତମାନ 18 ଜଣଙ୍କ ରନ୍ଧା ଖାଦ୍ୟ ବ୍ୟବସ୍ଥା କରିଛୁ। ବର୍ତ୍ତମାନ ଆମେ 50 ଖଣ୍ଡ ବେଡ଼୍ କରିଛୁ। ଆଗକେ ବି ଆଉ କିଛି ପ୍ରସ୍ତୁତ କରିବାକୁ ଚାହୁଁଛୁ। ଆଉ ତାଙ୍କ ଲାଗି ରହିବା ବ୍ୟବସ୍ଥା କରାହେଇଛି, ତାଙ୍କ ଲାଗି ଖାନା, ଟିଫିନ୍ ସବୁ ବ୍ୟବସ୍ଥା କରାହେଇଛି। ଆଉ
କଳାହାଣ୍ଡି ଜିଲ୍ଲା କୋକସରାରୁ ବସନ୍ତ କୁମାର ସରାମଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।